ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲାଇ ଗାଁନେ ବହୁତ ଜୋରନେ ବର୍ଷା ଲାଗି ଭାଙ୍ଗିଗଲା ସୁରେଶ ବାଗଙ୍କର ଦୁଇ ବଖରା ଘର। ପୁରା ଭାବେ ନଷ୍ଟ ହେଇଯାଇଛି ତାଙ୍କର ଘର। ଗଲା 2 ଦିନ ଧରିକରି ଲଗାତାର ବର୍ଷାନେ ଗରିବ ଲୋକ ସୁରେଶ ବାଗ ଜଣେ ଖଟିଖିଆ ଦିନ ମଜୁରିଆ, ହେଲେ ଆଜି ତାଙ୍କର ପାଖେ ରହିବାର ଲାଗି ବି ଘର ଗୁଟେ ନେନ। ଇ ଲଗାତାର ବର୍ଷାନେ ତାଙ୍କର ଘରଟା ବି ଭାଙ୍ଗିଗଲା। ତାଙ୍କର ପରିବାର କହିଲେ ସେ और ତାଙ୍କର ସ୍ତ୍ରୀ ରହୁଛନ୍। ଇହାଦେ ଲଗାତାର ବର୍ଷା ଲାଗି ଗଲାକାଲ ରାତିନେ ତାଙ୍କର ଘରଟା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ଇ ପରିସ୍ଥିତିନେ ସୁରେଶକେ ସରକାରୀ ସହାୟତା ଯୋଗାଇ ଦେବାର୍କେ ଦାବି କରିଛନ୍ ଗ୍ରାମବାସୀ। ସୁରେଶ ଜଣେ ଖଟିଖିଆ ଦିନ ମଜୁରିଆ, ସେ କମାଲେ ଯାକି ତାକର ପେଟ ପୋଷବେ। ଏନ୍ତା ପରିସ୍ଥିତି ନେ ଇ ବର୍ଷା ମାସେ ସେ ତାଙ୍କର ପାଖେ ରହିବାର ଲାଗି ଘର ଗୁଟେ ନାଇନ। ଯେନ୍ ଘରଟା ଥିଲା, ଆଜି ସେ ଘରଟା ବି ପୁରା ଭାବେ ଭାଙ୍ଗି ଯାଇଛି। ଏତେ ବଡ଼ ବର୍ଷା ମାସେ ସେ ରହିବେ କେନ? ସରକାର ଯଦି ତାଙ୍କର ଦୁଃଖ ବୁଝିକରି ତାଙ୍କୁ ଘର ଗୁଟେ ଯୋଗେଇ ଦେବେ, ତାହେଲେ ସୁରେଶ ବାଗଙ୍କର ଜୀବନଟା ବଞ୍ଚିଯିବା ବୋଲି ସେ ସରକାରକୁ ନିବେଦନ କରିଛନ୍।
ଏଇଟା ହଠାତ୍ ତାର ମାନେ ଝଡ଼ ବର୍ଷା ଆସିକରି ଆମ ଘରଟା ଭାଙ୍ଗିଗଲା, ଦୁଇ ତିନି ବଖରା ଘର। ଆଉ ତାପରେ ଆମର ରହିବା ପିଇବା ଲାଗି ବହୁତ ଅସୁବିଧା ହେଲା। ଠିକ୍ ରନ୍ଧା ବଢ଼ା କେନ୍ତି ଠିକ୍ ସାରିକରି ଅଧା ଅଧା ଭାତ ହାଣ୍ଡି ଭାଙ୍ଗି ଯାଇଛେ। ଆର୍ ଆମେ ଘର ଛାଡ଼ିକରି ଆସିକରି ବର୍ତ୍ତମାନ ଆମେ ଆସିକରି ପଶୁ ଡକ୍ଟରଖାନା, ଗୋଟେ ଡକ୍ଟରଖାନା ଅଛି, ସେ ଡକ୍ଟରଖାନାରେ ଆମେ ଏଛେନ୍ ରହୁଛୁ। ହେଲେ କିଛି ତାର ମାନେ ସରକାର ତରଫରୁ କି କେନ୍ସି ତରଫରୁ କିଛି ଯଦି ମିଳିପାରତା, ଜରି ପାଲ ପୁଲା ଖଣ୍ଡେ ଟିକେ ସହଯୋଗ ଆମେ ମାଗୁଛୁ ସରକାର କେ।
ନାଁଟା?
ନାଁଟା ହେଉଛି ସୁରେଶ ବାଗ ଆଜ୍ଞା।
କୋଟସମଲେଇ।
କୋଟସମଲେଇ।